ମୌଲାନା ଫଜଲୁର ରେହମାନ ସମ୍ମୁଖରେ ମୁଣ୍ଡ ନୁଆଇଲେ ପାକ୍ ପ୍ରଧାନମନ୍ତ୍ରୀ। ଗାଦି ଛାଡ଼ିବା ବା ଇସ୍ତଫା ଦେବା ଦାବିକୁ ବାଦ ଦେଇ ଅନ୍ୟ ସମସ୍ତ ଦାବି ମାନିବାକୁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରସ୍ତୁତ ବୋଲି କହିଛନ୍ତି। ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆଜାଦି ମାର୍ଚ୍ଚ ଚଳାଇଛନ୍ତି ମୌଲାନା ଫଜଲୁର ରେହମାନ। 31 ଅକ୍ଟୋବରରୁ ଆନ୍ଦୋଳନକାରୀ ଦେଶର ଜାତୀୟ ରାଜପଥ NH 9ରେ ବସି ରହିଛନ୍ତି। ଆଉ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗାଦି ଛାଡ଼ିବାକୁ ଅଲ୍ଟିମେଟମ୍ ଦେଇଛନ୍ତି ମୌଲାନା ଫଜଲୁର ରେହମାନ।
ଭାରତକୁ ଭାଗ ଭାଗ କରିବାର ସ୍ୱପ୍ନ ଦେଖୁଥିବା ପାକିସ୍ତାନ ଏବେ ନିଜ ଅଞ୍ଚଳକୁ ବଞ୍ଚାଇବା ପାଇଁ କଡ଼ା ସଂଘର୍ଷ କରୁଛି। କାରଣ ପାକ୍ ଅଧିକୃତ କାଶ୍ମୀର ପିଓକେରୁ ବାହାରିଥିବା ଏହି ଆଜାଦି ମାର୍ଚ୍ଚ ରାଜଧାନୀ ଇସଲାମାବାଦରେ ଗର୍ଜୁଛି। ଗତ 31 ଅକ୍ଟୋବରରୁ ଆନ୍ଦୋଳନକାରୀ ଦେଶର ଜାତୀୟ ରାଜପଥ NH 9ରେ ବସି ରହିଛନ୍ତି। ଆଉ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗାଦି ଛାଡ଼ିବାକୁ ଅଲ୍ଟିମେଟମ୍ ଦେଇଛନ୍ତି ମୌଲାନା ଫଜଲୁର ରେହମାନ।
कि इसकी तस्वीर टीवी पे नहीं दिखानी। जिस हुक्मरान को हमारी तस्वीर से खौफ आता है।
ପାକିସ୍ତାନର କଠୋରପନ୍ଥୀ ନେତା ମୌଲାନା ଫଜଲୁର ରେହମାନ କହିଛନ୍ତି, ଯଦି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ପଦରୁ ଇସ୍ତଫା ନ ଦିଅନ୍ତି, ତାହେଲେ ପୁରା ପାକିସ୍ତାନକୁ ବନ୍ଦ କରିଦିଆଯିବ। ଜମିୟତ ଉଲେମାଏ ଇସଲାମ ଫଜଲ ଜେୟୁଆଇଏଫ୍ର ନେତା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପଦ ଛାଡ଼ିବା ପାଇଁ ଦେଇଥିବା ସମୟ ଅବଧି ଗତ ରବିବାରଠାରୁ ଶେଷ ହୋଇଛି। ମୌଲାନାଙ୍କ ଡାକରାରେ ଲକ୍ଷ ଲକ୍ଷ ଲୋକ ପୁରା ରାଜଧାନୀ ଇସଲାମାବାଦକୁ ଅଚଳ କରିଦେଇଥିବା ବେଳେ ଆଗକୁ ସାରା ଦେଶକୁ ଅଚଳ କରିଦେବାକୁ ଧମକ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୌଲାନାଙ୍କ ପଛରେ ଛିଡ଼ା ହୋଇଛି ପୁରା ବିରୋଧୀ। ମୌଲାନାଙ୍କ ଦାବି ହେଲା, ତୁରନ୍ତ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଇମ୍ରାନ ଖାନ, ଦେଶରେ ନୂଆ ସରକାର ଚୟନ ପ୍ରକ୍ରିୟା ଆରମ୍ଭ ହେଉ, ନୂଆ ନେତା ବାଛିବାକୁ ଦେଶରେ ପୁଣି ନିର୍ବାଚନ ହେଉ, ଦେଶରେ ନ୍ୟାସନାଲ ରିକନସିଲିଏସନ ଅର୍ଡିନାନ୍ସ ଆସୁ।
ଇମ୍ରାନ ସରକାରକୁ ମୌଲାନା ଦେଇଥିବା ଅଲ୍ଟିମେଟମ୍ ରବିବାର ଶେଷ ହୋଇଛି। ହେଲେ ସରକାର ଜେୟୁଆଇଏଫ୍ ନେତାଙ୍କ ଦାବି ମାନି ନଥିବାରୁ 9 ନମ୍ବର ଜାତୀୟ ରାଜପଥରେ ବସି ରହିଛନ୍ତି ପ୍ରଦର୍ଶନକାରୀ। ଏମାନେ ପ୍ରଥମେ ପାକିସ୍ତାନର ରାଜଧାନୀ ଇସଲାମାବାଦକୁ ଅଚଳ କରିବା ପରେ ପୁରା ପାକିସ୍ତାନକୁ ଅଚଳ କରିଦେବା ପାଇଁ ବିକ୍ଷୋଭକୁ ଜୋରଦାର କରିଛନ୍ତି।
इन्होंने एक धरना दिया। इस धरने में हुकूमत और अपोजिशन सारी जमातें एक तरफ थी, ये कमबख्त तन्हा एक तरफ था। और आज भी जब वो हुकूमत में है तब भी तमाम जमातें एक तरफ हैं और वो कमबख्त फिर भी तन्हा रह गया।
और मेरे हवाले से तो खुसूसी हिदायत हैं कि इसकी तस्वीर टीवी पे नहीं दिखानी।
ସରକାର ବିରୋଧୀ ପ୍ରଦର୍ଶନ ବେଳେ ଖୁବ୍ କଡ଼ା ଭାଷଣ ଦେଇଛନ୍ତି ଜେୟୁଆଇଏଫ୍ ମୁଖ୍ୟ। ସରକାରକୁ ଓପାଡ଼ି ଫୋପାଡ଼ି ଦେବା ସହ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଉପରେ କବ୍ଜା କରିବାକୁ ଆହ୍ୱାନ ଦେଇଛନ୍ତି ଫଜଲୁର ରେହମାନ, ଯାହା ଇମ୍ରାନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ମୌଲାନାଙ୍କ ସମର୍ଥକ ଭିଭିଆଇପି ଅଞ୍ଚଳକୁ ପ୍ରବେଶ କରିଗଲେ ଏଠାରେ ପ୍ରମୁଖ ସରକାରୀ କାର୍ଯ୍ୟାଳୟ ଓ ଦୂତାବାସ ସବୁ ରହିଛି। ତେଣୁ ପ୍ରଦର୍ଶନକାରୀଙ୍କୁ ରେଡ୍ ଜୋନ୍ ଭିତରକୁ ପ୍ରବେଶ କରାଇ ନ ଦେବା ପାଇଁ ସୁରକ୍ଷା କର୍ମୀଙ୍କୁ ନିର୍ଦ୍ଦେଶ ରହିଛି। ସେପଟେ ଅନ୍ୟ ପ୍ରମୁଖ ବିରୋଧୀ ଦଳଙ୍କ ସହ ଚର୍ଚ୍ଚା କରି ଆଗାମୀ ରଣନୀତି ସ୍ଥିର କରିବାକୁ ଯାଉଛନ୍ତି ମୌଲାନା। ଆନ୍ଦୋଳନକୁ ଇସଲାମାବାଦରେ ସୀମିତ ରଖାଯିବ ନା ଏହାକୁ ଦେଶବ୍ୟାପୀ ଆହୁରି ଜୋରଦାର କରାଯିବ, ସେ ନେଇ ସ୍ଥିର କରିବେ ସମସ୍ତ ପ୍ରମୁଖ ବିରୋଧୀ ଦଳର ନେତା।
ଇମ୍ରାନ ସରକାର କ୍ଷମତାକୁ ଆସିବା ଦିନଠାରୁ ବିରୋଧୀଙ୍କୁ କେବେ ହେଲେ ଏଭଳି ଏକାଠି ଦେଖିବାକୁ ମିଳିନଥିଲା। ହେଲେ ଧର୍ମ ରକ୍ଷା ନାଁରେ ବାହାରିଥିବା ଏକ ରାଲି ଏମିତି ଏକ ବଡ଼ ବିଦ୍ରୋହରେ ପରିଣତ ହେବ, ଏକଥା ହୁଏତ ଆକଳନ କରିପାରିନଥିଲେ ପାକିସ୍ତାନ ସରକାର। ତେଣୁ ଧୀରେ ଧୀରେ ଗୃହ ଯୁଦ୍ଧ ଆଡ଼କୁ ବଢୁଛି ପଡ଼ୋଶୀ ଦେଶ।
मुझे पाकिस्तान के शहरी की हैसियत से इस मुल्क में मुतमईन जिंदगी चाहिए, इत्मीनान की जिंदगी चाहिए। मैं आईनी हवाले से मुतमईन हूँ, मैं सियासी हवाले से मुतमईन, मैं मुआशी लिहाज से मुतमईन। ये मेरा आईनी हक है और मैं अपने इस आईनी हक से दस्तबरदार होने के लिए तैयार नहीं हूँ। ये कमबख्त तन्हा एक तरफ था और आज भी।
ରବିବାର ରାତି ସୁଦ୍ଧା ଆନ୍ଦୋଳନକାରୀଙ୍କ ଅଲ୍ଟିମେଟମ୍ ଶେଷ ହେବା ପରେ ପ୍ରସ୍ତୁତ ହେଉଛି ନୂଆ ରଣନୀତି। ଇସଲାମାବାଦ ପରେ ପୁରା ଦେଶରେ ସରକାରୀ କାର୍ଯ୍ୟାଳୟ ଓ ବଜାରଘାଟରେ ତାଲା ପକାଇଦେବାକୁ ଯୋଜନା କରୁଛନ୍ତି ବିଦ୍ରୋହ ପ୍ରଦର୍ଶନକାରୀ। ମୌଲାନାଙ୍କ ଆହ୍ୱାନରେ ଆଗେଇ ଆସିଥିବା ଭିଡ଼ ମଧ୍ୟ ବିଦ୍ରୋହୀ ନେତୃତ୍ୱର ସାହସ ବଢ଼ାଇ ଦେଇଛି। ସଭା ମଞ୍ଚ ଉପରୁ ଇମ୍ରାନ ଖାନଙ୍କୁ ଗିରଫ କରିବା ସହ ଜେଲ୍ ହାଜତରେ ପୁରାଇ ଦେବାକୁ ଚେତାବନୀ ଦେଇଛନ୍ତି ଫଜଲୁର ରେହମାନ। ମୌଲାନାଙ୍କ ଭାଷା ଓ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣର ଶୈଳୀକୁ ଦେଖି ଲାଗୁଛି, ପାକିସ୍ତାନରେ ଦୀର୍ଘ ଦିନ ଧରି ପୁଞ୍ଜୀଭୂତ ଅସନ୍ତୋଷ ଏବେ ଭୟଙ୍କର ରୂପ ନେଇଛି, ଯାହା ଇମ୍ରାନ ସରକାରଙ୍କୁ ଜାଳିପୋଡ଼ି ପାଉଁଶ କରିଦେବ। ଯେଉଁ ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧରେ ନିଆଁ ବର୍ଷୁଥିଲେ, ଯିଏ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଉଥିଲେ, ସେଇ ଇମ୍ରାନ ଖାନ ଏବେ ନିଜ ଦେଶରେ ଚାରିପଟୁ ଘେରି ଯାଇଛନ୍ତି। ତାଙ୍କ ହାତରୁ କ୍ଷମତା ଛଡ଼ାଇ ନେବା ପାଇଁ ମଞ୍ଚ ପ୍ରସ୍ତୁତ ହୋଇସାରିଛି, ଯାହା ତାର ଅନ୍ତିମ ଚରଣରେ ପହଞ୍ଚିବାକୁ ଯାଉଛି। Bureau report, Kanak news.